ପାରାଦ୍ଵୀପ ଆର୍ସେଲର ମିତ୍ତଲ-ନିପ୍ପନ ଷ୍ଟିଲ କମ୍ପାନୀ ସମ୍ମୁଖରେ ଧାରଣା ଦେଇଥିଲେ ଶ୍ରମିକ। କମ୍ପାନୀ କର୍ତ୍ତୃପକ୍ଷ ସରକାରଙ୍କ ଶ୍ରମ ଆଇନକୁ ଅବମାନନା କରି ଶ୍ରମିକମାନଙ୍କୁ ଶୋଷଣ କରୁଥିବା ଅଭିଯୋଗ କରିଥିଲେ ସେମାନେ। କାରଖାନା ପରିସରକୁ ଶ୍ରମିକଙ୍କ ୟୁନିୟନକୁ ସ୍ୱୀକୃତି ଦିଆଯାଉନଥିଲା ଏବଂ ଦୀର୍ଘ ଦିନ ହେଲା ସେମାନଙ୍କ ଦରମା ବୃଦ୍ଧି କରାଯାଉନଥିଲା। କମ୍ପାନୀ କର୍ତ୍ତୃପକ୍ଷ ମନଇଚ୍ଛା ଛଟେଇ କରୁଥିବା ବେଳେ ଡଷ୍ଟ ଆଲାଉନ୍ସ ମଧ୍ୟ ଦେଉନଥିବା ଅଭିଯୋଗ କରି ଧାରଣାକୁ ଓହ୍ଲାଇଥିଲେ ଶ୍ରମିକ। ଫଳରେ କିଛି ଘଣ୍ଟା ଧରି ଆର୍ସେଲର ମିତ୍ତଲ-ନିପ୍ପନ ଷ୍ଟିଲ କାରଖାନା କାର୍ଯ୍ୟ ଠପ୍ ହୋଇଯାଇଥିଲା। ଗେଟ୍ ସମ୍ମୁଖରେ ଶତାଧିକ ଶ୍ରମିକ ଧାରଣା ଦେଇଥିବାରୁ କାରଖାନା ବାହାରୁ କେହି ଯାଇପାରୁନଥିବା ବେଳେ ଭିତରେ ରହିଥିବା ଲୋକେ ବାହାରକୁ ଆସିପାରୁନଥିଲେ। ପୂର୍ବରୁ ପାରାଦ୍ଵୀପ ଏସାର ଷ୍ଟିଲ ଇଣ୍ଡିଆ ୱାର୍କସ ୟୁନିୟନ ପକ୍ଷରୁ କାରଖାନା କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ କର୍ତ୍ତୃପକ୍ଷ ସେମାନଙ୍କ ଦାବି ଅଗ୍ରାହ୍ୟ କରିଦେଇଥିଲେ। ଫଳରେ ଶ୍ରମିକମାନେ ଶ୍ରମ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କାରଖାନା କର୍ତ୍ତୃପକ୍ଷ ଶ୍ରମ କମିଶନରଙ୍କ ନିକଟରେ ହାଜର ନ ହେବାରୁ ଶ୍ରମିକମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଯେପର୍ଯ୍ୟନ୍ତ ସେମାନଙ୍କ ଦାବି କାରଖାନା କର୍ତ୍ତୃପକ୍ଷ ମାନି ନ ନେଇଛନ୍ତି, ଆନ୍ଦୋଳନ ଜାରି ରହିବ ବୋଲି ଶ୍ରମିକମାନଙ୍କ ପକ୍ଷରୁ କୁହାଯାଇଥିଲା। ଶେଷରେ କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକମାନଙ୍କ ଦାବି ମାନିବାକୁ ବାଧ୍ୟ ହୋଇଛନ୍ତି। 15 ଦିନ ଭିତରେ ଶ୍ରମିକମାନଙ୍କ ଦାବି ପୂରଣ କରିବେ ବୋଲି କମ୍ପାନୀ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଛନ୍ତି।
ଆଲୋଚନା ଆଜି ଆମେ ଯେଉଁ ପାରାଦ୍ଵୀପ ଏସାର ଷ୍ଟିଲ୍ ଇଣ୍ଡିଆ ୱାର୍କର୍ସ ୟୁନିୟନରୁ ଷ୍ଟ୍ରାଇକ୍ରେ ବସିଥିଲେ ଶ୍ରମିକମାନେ, ଆଜିକି ଦୀର୍ଘ 2 ବର୍ଷ 3 ବର୍ଷ ଧରି ଏସାର ଷ୍ଟିଲ୍ ମ୍ୟାନେଜମେଣ୍ଟ ଏବଂ ତାପରେ ପରେ ଯେଉଁ ଆର୍ସେଲର ମିତ୍ତଲ ଯେଉଁ ଇଣ୍ଡିଆ ଆସିଲେ, ଇଏ ଶ୍ରମିକମାନଙ୍କୁ ଅଣଦେଖା କରୁଥିଲେ। ଶ୍ରମିକମାନଙ୍କ ଯେଉଁ ସମସ୍ୟା ରହିଛି ତାକୁ ଆଭଏଡ଼ କରି ଚାଲି ଯାଉଥିଲେ। ଆଜି ଚାର୍ଟର ଅଫ୍ ଡିମାଣ୍ଡ ଦେଲା ପରେ ଆଜି ଶ୍ରମିକମାନେ ଷ୍ଟ୍ରାଇକ୍ରେ ବସିଥିଲେ। ଆଜି କମ୍ପାନୀର ଜଏଣ୍ଟ ଜେନେରାଲ ମ୍ୟାନେଜର ଏବଂ ତାଙ୍କର ସିକ୍ୟୁରିଟି ହେଡ଼୍ ବସିକି ଆଲୋଚନା ୟୁନିୟନ ସହିତ କରିଲେ ଏବଂ ସମୟ ନେଲେ। ସେ 15 ଦିନ ସମୟ ନେଇଛନ୍ତି। ଆଗାମୀ ଫେବୃଆରୀ 10 ତାରିଖ ମଧ୍ୟରେ ଶ୍ରମିକମାନଙ୍କ ପାଇଁ ଯେଉଁ ୟୁନିୟନ ଯେଉଁ ଚାର୍ଟର ଅଫ୍ ଡିମାଣ୍ଡ ଦେଇଛି, ସେ ସମସ୍ତ ଡିମାଣ୍ଡ ଉପରେ ଆଲୋଚନା କରି ତା'ର ନିଷ୍ପତ୍ତି ସେମାନେ କରିବେ। ତେଣୁ ଆମେ କମ୍ପାନୀର ଅଭିବୃଦ୍ଧି ପାଇଁ କମ୍ପାନୀର କୌଣସି କ୍ଷୟକ୍ଷତି କରିବାକୁ ଦେବୁନି, ଶିଳ୍ପ ପ୍ରଗତିରେ ବାଧକ ସାଜିବୁନି। କମ୍ପାନୀ ଭଲରେ ଚାଲୁ, ଶିଳ୍ପ ପ୍ରଗତି ଘଟୁ, କମ୍ପାନୀର ଅଭିବୃଦ୍ଧି ଘଟୁ, କିନ୍ତୁ 10 ତାରିଖ ଭିତରେ କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକମାନଙ୍କ ସମସ୍ୟା ଭଲ ଭାବରେ ସମାଧାନ କରନ୍ତୁ। ଆଉ ଯଦି ଏଥିରେ କୌଣସି ଅବହେଳା କରନ୍ତି, ଏଥିରେ କୌଣସି ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ତାହେଲେ ଶ୍ରମିକ ସମାଜ ପୁନର୍ବାର ଏଠାରେ ଧର୍ମଘଟ କରିବ, ଷ୍ଟ୍ରାଇକ୍ କରିବ। ଆଉ ସେ ଯେଉଁ ଷ୍ଟ୍ରାଇକ୍ ହେବ, ସେଥିରେ ମ୍ୟାନେଜମେଣ୍ଟ ଯେଉଁ କ୍ଷତିଗ୍ରସ୍ତ ହେବ, ସେଥିପାଇଁ କି ଯେଉଁ ଆଇନ ବିଶୃଙ୍ଖଳା ସୃଷ୍ଟି ହେବ, ସେଥିପାଇଁ କମ୍ପାନୀ କର୍ତ୍ତୃପକ୍ଷ ହିଁ ଦାୟୀ ରହିବେ। ଆଜି ଏଇଥିପାଇଁ ଆମେ ଏଇ କଣ୍ଡିସନର ସର୍ତ୍ତରେ, କମ୍ପାନୀର ଏଇ ଯେଉଁ 15 ଦିନିଆ ସର୍ତ୍ତରେ ଆମେ ଆଜି ଧାରଣାରୁ ଓହରେଇ ନେଲୁ ଆମ ଶ୍ରମିକମାନଙ୍କୁ। ପୁନର୍ବାର କାର୍ଯ୍ୟ ଆଜି ଯୋଗଦାନ କରିବେ, ଶ୍ରମିକ ଭାଇମାନେ କାର୍ଯ୍ୟରେ ଯୋଗଦାନ କରିବେ ଏବଂ କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ କହିଛନ୍ତି, ଆଜି ଦିନରେ କାର୍ଯ୍ୟରେ ଯେଉଁମାନେ ଯୋଗଦାନ କରିବେ, ଯେତିକି ଭାଇମାନେ ଷ୍ଟ୍ରାଇକ୍ରେ ଅଛନ୍ତି, ସେମାନେ ସମସ୍ତେ ମଧ୍ୟ ସେମାନଙ୍କର ମଜୁରୀ ପାଇବେ।
ଜଗତସିଂହପୁରରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।